2024ରେ ହେବାକୁ ଥିବା ବଡ଼ ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହି ସମୟରେ କଂଗ୍ରେସର ଅବସ୍ଥା ଶୋଚନୀୟ। ପ୍ରଥମେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ, ପୁଣି ଏହା ସାଙ୍ଗକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା, ଆଉ ଏବେ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ବରିଷ୍ଠ ଓ ତୁଙ୍ଗନେତା ବିଧାୟକ ତାରା ପ୍ରସାଦ ବାହିନୀପତି ଦୀର୍ଘ ବର୍ଷ ଧରି କଂଗ୍ରେସ ରାଜନୀତିରେ ଜଡ଼ିତ ଥିଲେ। ତେବେ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ଭାବରେ ସେ କାର୍ଯ୍ୟରତ ଥିଲେ। ଏନେଇ ସେ ଗତକାଲି ଦେଇଥିବା ଇସ୍ତଫାରୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ତେବେ କଂଗ୍ରେସର ଏପରି ଶୋଚନୀୟ ପରିସ୍ଥିତି ଚାଲିଥିବା ବେଳେ ତାରାଙ୍କ ଇସ୍ତଫା ଦେବା କଥା ସହଜେ ଯାଉନାହିଁ। ଏନେଇ ତାରା କହିଛନ୍ତି କି କିଛି ବ୍ୟକ୍ତିଗତ କାରଣ ଥିବାରୁ ଇସ୍ତଫା ଦେଇଛନ୍ତି। ତଥାପି ଇସ୍ତଫା ଦେବା କଥା ପିସିସି ମଙ୍ଗ ଧରିବା ଆଡ଼କୁ ଇସାରା କରିବା ସ୍ୱାଭାବିକ। ତେବେ ତାରା ଏହା ମଧ୍ୟ କହିଛନ୍ତି କି ପିସିସି ସଭାପତି ଦୌଡ଼ରେ ମୁଁ କାହାକୁ ଖୁସାମତ କରିନି, ମିଳିଲେ ଛାଡ଼ିବିନି, ମାଗିବାକୁ ଯିବିନି। ଚେଲା କୁମାରକୁ ଇସ୍ତଫା ଦେବା ସତ୍ୟ, କିନ୍ତୁ କୌଣସି ଆଶା ଅଭିଳାଷା ନେଇକି ଦେଇନାହିଁ। ତେବେ କିଛିଦିନ ପୂର୍ବରୁ ଡକ୍ଟର ଚେଲା କୁମାର ଓଡ଼ିଶା ଆସିଥିବା ବେଳେ ଦଳର ନେତାମାନଙ୍କ ସହ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରି ପରାମର୍ଶ ନେଇ ଦିଲ୍ଲୀ ଯାଇଛନ୍ତି। ତେବେ ମେ ମାସ ପ୍ରଥମ ସପ୍ତାହରେ ପିସିସି ସଭାପତି ପରିବର୍ତ୍ତନ ହେବ। ତେଣୁ ତାରା ଓଡ଼ିଶା ପ୍ରଦେଶ କଂଗ୍ରେସର ପରବର୍ତ୍ତୀ ସଭାପତି ନ ହେବେ ତାହା କିଏ କହିପାରିବ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।